ବର୍ତ୍ତମାନ ମୁଁ ତାଙ୍କର ଯେଉଁ RD ବିଭାଗର ଯନ୍ତ୍ରୀଙ୍କୁ କହିବି ଯେ ସେ ଯଥାଶୀଘ୍ର ଏଠି ପଥର ପକେଇକି କିଭଳି ଭାବରେ ଯାତାୟାତର ସମ୍ଭବ କରିପାରିବେ ବର୍ତ୍ତମାନ, ଏବଂ ୟା ପରେ ଏ ରାସ୍ତାରେ କିଭଳି ଯୋଗାଯୋଗ ସକ୍ଷମ କରିପାରିବେ, ସେଥିପ୍ରତି ସେମାନେ ଧ୍ୟାନ ଦେବେ। ତେଣୁ ଗାଁ ଲୋକକୁ କୌଣସି ପ୍ରକାରେ ଅସୁବିଧାରେ ରଖାଯିବ ନାହିଁ, ତାଙ୍କୁ ଯାତାୟାତ ଦେବାର ସୁବିଧା ଯୋଗାଇ ଦିଆଯିବ।
ଆଜିର ଯେଉଁ ଅସୁବିଧା ସମ୍ମୁଖୀନ ହେବାର କାରଣ ହେଲା, ଯେଉଁ ପ୍ରକାର ପ୍ରବଳ ବର୍ଷା ହେଲା, ବର୍ଷା ଯୋଗୁଁ ଆମର ଯେଉଁ ପ୍ରକାର ନିମ୍ନମାନର କାମ ହୋଇଥିଲା, ଆମର ବ୍ରିଜ୍ ଯୁଆଟା ନୂଆ ବ୍ରିଜ୍ ପୁନର୍ବାର ଆଉ ଥରେ ଭୁଷୁଡ଼ି ଯାଇଛି, ଯେଉଁଟାକି ଗତ ବର୍ଷ ମଧ୍ୟ ଭୁଷୁଡ଼ି ଥିଲା। ତା ଫଳରେ ଆମ 5-6 ଖଣ୍ଡ ଗ୍ରାମବାସୀ ଯେମିତିକି ଅସୁବିଧାର ସମ୍ମୁଖୀନ ହେଉଥିଲୁ, ତାପରେ ପୁନର୍ବାର ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ଆମର ଜନପ୍ରତିନିଧି ML ସାର୍ଙ୍କୁ ଜଣାଇଥିଲୁ। ଆମେ କାହାକୁ ଜାଣିବୁ ତ ଜନପ୍ରତିନିଧି ଯିଏକି ଆମେ ଭୋଟ ଦେଇକିନା ଚୟନ କରୁଛୁ। ତେଣୁକରି ML ସାର୍ଙ୍କୁ ଜଣାଇଥିଲୁ, ଯିଏକି ତାଙ୍କୁ ଡାକିଥିଲୁ ଯେ ଏ ପ୍ରକାର ନିମ୍ନମାନର କାମ ହୋଇଛି, ଯେଉଁଟାକି ଯେଉଁ କଣ୍ଟ୍ରାକ୍ଟର ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆହେବ, ସେ ବିରୁଦ୍ଧରେ କିଛି ଜଣାଇବା ପାଇଁ। ତ ସାର୍ ବି ଯଥାଶୀଘ୍ର ଆସିଥିଲେ ଏବଂ ଆମର ଗୁହାରି ଶୁଣିଥିଲେ ଏବଂ ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର କେମିତି ପୁନର୍ବାର ଯାତାୟାତର ସୁବିଧା ହେଇପାରିବ, ସେ ପ୍ରତି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ସେଇଟା ସମାଧାନ କରିଦେବେ। ତ ଏଠି ସାର୍ କଥା ଉଠୁଛି ଯେ ଭ୍ରଷ୍ଟାଚାର କଥା। ଦେଖନ୍ତୁ ସାର୍, ଯଦି ପୁନର୍ବାର ଭୁଷୁଡ଼ିଲା, ଆଉ ଥରେ ଭୁଷୁଡ଼ିବାର ଗ୍ୟାରେଣ୍ଟି କିଏ ଦେବ ସାର୍? ଭୁଷୁଡ଼ି ନ ଭୁଷୁଡ଼ିବ?
ବାଇପାସ୍ ହେଉଛି।
ଆମର ବେଡ଼ାରେ ଏଇଟା ବର୍ବାଦ ହେଇଯିବ।
ସେ ନୂଆଟା ଫାଟିଗଲା ବୋଇଲେ।